Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର କ୍ଲାସ୍ ଆମେ HCF and LCM, ଗସାଗୁ ଓ ଲସାଗୁର ପାର୍ଟ 4, ଆମେ ପାର୍ଟ 4 କେ ଆମେ ଡିସ୍କସନ କର୍ମା ଏବଂ ଏଇ ପାର୍ଟ 4 ରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଯେନ୍ କ୍ୱେଶ୍ଚନ ମାନଙ୍କୁ ଆମେ ସରଳ, ସହଜ ଏବଂ ପୁରାପୁରି ଆମେ ଗୋଟେ ଅନ୍ୟ ଧରଣର ସର୍ଟ ଟ୍ରିକରେ ଆମେ ତାକେ ସମାଧାନ କର୍ମା। ଚାଲ ଦେଖମା ଆଜି ଆମେ ଫାର୍ଷ୍ଟ କ୍ୱେଶ୍ଚନ ଆମ ଲାଗି କାଣା ଅଛି। A number which when divided by 10 leaves remainder 9. କୌଣସି ଏକ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଶେଷ 9 ହୁଏ। When divided by 9 leaves remainder 8. ଏବଂ ସେଇ ସଂଖ୍ୟାକୁ ଯେତେବେଳେ ଆମେ 9 ଦ୍ୱାରା ଭାଗ କର୍ମା, ଭାଗଶେଷ ଆମର ଲାଗି 8 ରହିବା। And when divided by 8 leaves remainder 7. ଏବଂ ସେଇ ସଂଖ୍ୟାକୁ ଯେତେବେଳେ ଆମେ 8 ଦ୍ୱାରା ଭାଗ କର୍ମା, ଭାଗଶେଷ ଆମର ଲାଗି 7 ରହିବ। ତ ଆମେ ଏନ୍ତା ଗୋଟେ ସଂଖ୍ୟା ନେମା, ଯେନ୍ ସଂଖ୍ୟାକେ 10 ଦ୍ୱାରା ଭାଗ କଲେ ଭାଗଫଳ 9 ରହିବା, ଭାଗଶେଷଟା 9 ରହିବା ଏବଂ 9 ଦ୍ୱାରା ଭାଗ କଲେ ଭାଗଶେଷ 8 ରହିବା ଏବଂ 8 ଦ୍ୱାରା ଭାଗ କଲେ ଭାଗଶେଷ 7 ରହିବା। ତ କ୍ୱେଶ୍ଚନଟା କେତେ? ଆମେ ଯେତେବେଳେ 10 ଦ୍ୱାରା ଭାଗ କରୁଛୁ, ଭାଗଶେଷ କେତେ ରହୁଛି? 9 ରହୁଛି। 10 ଦ୍ୱାରା ଭାଗ କଲେ ଭାଗଶେଷ 9 ରହୁଛି। ରିମାଇଣ୍ଡର 10 ମାଇନସ୍ ରିମାଇଣ୍ଡର 9 ଲେଖିଲି। ସେକେଣ୍ଡଟା, 9 ଦ୍ୱାରା ଭାଗ କଲେ ରିମାଇଣ୍ଡର କେତେ ରହୁଛି? 8 ରହୁଛି। 9 ମାଇନସ୍ ରିମାଇଣ୍ଡର 8। ଏଟା ରିମାଇଣ୍ଡର ମାନେ ସବୁ ଲେଖୁଛେ ରିମାଇଣ୍ଡର। ଏବଂ ଲାଷ୍ଟଟା କେତେ ହଉଛି? 8 ଦ୍ୱାରା ଭାଗ କଲେ ଆମେ କେତେ ପାଇମା? ରିମାଇଣ୍ଡର 7 ରହିବା। 8 ଦ୍ୱାରା ଭାଗ କଲେ ରିମାଇଣ୍ଡର କେତେ ହଉଛି? ରିମାଇଣ୍ଡର 7 ହଉଛି। ତ ତିନି ସଂଖ୍ୟା କି ବର୍ତ୍ତମାନ ଆମେ ବିଯୋଗ କର୍ମା। 10 ରୁ 9 ଗଲେ 1 ଆସିଲା, 9 ରୁ 8 ଗଲେ 1 ଆସିଲା ଏବଂ 8 ରୁ 7 ଗଲେ 1 ଆସିଲା। ତ ଏଇ କ୍ଷେତ୍ରରେ ଆମେ ଯେତେବେଳେ ଏଇ ପ୍ରକାର କ୍ୱେଶ୍ଚନ ଆସିବା, ଆମେ କାଁ କର୍ମା? ସବୁବେଳେ ବିଯୋଗ ଫଳ ସମାନ ରହିବ। ଦେଖ, 10 ରୁ 9 ଗଲେ 1, 9 ରୁ 8 ଗଲେ 1 ଏବଂ 8 ରୁ 7 ଗଲେ 1। ଏମାନଙ୍କର ବିଯୋଗ ଫଳ ସବୁବେଳେ ସମାନ ରହିବ। ତାରୁ ଆମେ କାଁ କର୍ମା? ଇନ ଅଛି 10 ଅଛି ଏବଂ 9 ଅଛି ଓ 8। 10, 9 ଏବଂ 8 ରୁ ଆମେ କାଁ କର୍ମା? LCM ନିର୍ଣ୍ଣୟ କର୍ମା। ତିନି ସଂଖ୍ୟାର ଲସାଗୁ କେତେ ଦେଖମା। ତ ଚାଲ ଲସାଗୁ ନେମା। 10 କେତେ ଯିମା ଆମେ? ତାକେ ନେଉଛେ, ଦୁଇ ଟେବୁଲ ନେଉଛେ। 2 5 ଯା 10, 2 ପଞ୍ଚା 10, 9 କେ ଓହ୍ଲେଇ ଦେଲି, 2 ଚଉ 8। ତ ଆମେ ଯଦି ଲସାଗୁ ଯେତେବେଳେ ନଉଛୁ, ଇନ ଯୋଡ଼େ ସଂଖ୍ୟା ଯଦି ଯିବା ବେଲେ ଆମେ ତାକେ ଫେର ଥରେ ଲସାଗୁ ନେମା, ନହେଲେ ଆମେ ତାକେ ସେନ ବନ୍ଦ କରିଦେମା। ତ ଦେଖ କେତେ ହଉଛି? 5 ଦୁଣେ 10, 10 ନୂଆ 90, 90 ଚଉ 360। LCM କେତେ ହେଲା? LCM ହେଲା ଆମର ଲାଗି 360। ଆମେ 10, 9 ଏବଂ 8ର ଲସାଗୁ କେତେ ପାଇଲା? 10, 9 ଏବଂ 8ର ଲସାଗୁ ପାଇଲା 360। ତ ବର୍ତ୍ତମାନ ଆମେ କାଁ କର୍ମା? ଏ 360 କି ଆମେ ଯେନ୍ ବିଯୋଗ ଫଳ ଥିଲା, ପହଲା ଯେନ୍ ବିଯୋଗ କରୁଥିଲା, ଭାଜ୍ୟ ଏବଂ କି ଭାଜକ ଏବଂ ଭାଗଶେଷ କି ଯେନ୍ ବିଯୋଗ କରୁଥିଲା, ରିମାଇଣ୍ଡର କେତେ ଥିଲା? 9 ଥିଲା। ଅତଏବ 360 ମାଇନସ୍ 1 is equal to 359। ଯେତେ ବାହାରବା ଆମେ କାଁ କର୍ମା? ସେ ସଂଖ୍ୟା ଯେତେ ବି ବିଯୋଗ ହେଇଥିବା, ବିଯୋଗ ସଂଖ୍ୟା କେ ଆମେ କାଁ କର୍ମା? ଲସାଗୁ ସାଙ୍ଗେ ତାକେ ବିଯୋଗ କରିନେମା। ତ ଆନ୍ସର କେତେ ହେଇଛି? 359। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର କି ଅପସନ ସି। ଚାଲ ଦେଖମା, ଆଉ ବି ଭଲ ନମ୍ବର ଅଛି। Number next. Number next. What is the smallest number which leaves remainder 3? କେଉଁ ସଂଖ୍ୟାରେ ଯାହାର କି ଭାଗଶେଷ 3 ରହିବ? ଯେତେବେଳେ ଆମେ 5, 6 ଏବଂ 8, ଯେତେବେଳେ 5, 6 ଏବଂ କୌଣସି ଏକ ସଂଖ୍ୟାକୁ 5 ଦ୍ୱାରା, 6 ଦ୍ୱାରା ଏବଂ 8 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହୁଛେ? ଭାଗଶେଷ 3 ରହୁଛେ। ଫେର କହିଛେ, but leaves no remainder when it divided by 9. କିନ୍ତୁ ସେ ସଂଖ୍ୟାକେ ଯେତେବେଳେ ଆମେ 9 ଦ୍ୱାରା ଭାଗ କର୍ମା, ତା ରିମାଇଣ୍ଡର 0 ହେବାର କଥା, ତାମାନେ ରିମାଇଣ୍ଡର କେହି ନାଇଁ ରହିବାର କଥା। କ୍ୱେଶ୍ଚନ ଆଉଥରେ ହେଲା, କୌଣସି ଏକ ସଂଖ୍ୟାକୁ 5, 6 ଏବଂ 8 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ଭାଗଶେଷ କେତେ ରହୁଛେ? ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 3 ରହୁଛେ। କିନ୍ତୁ ସେ ସଂଖ୍ୟାକେ ଯେତେବେଳେ ଆମେ 9 ଦ୍ୱାରା ଭାଗ କର୍ମା, ତା ରିମାଇଣ୍ଡର୍ସ ନୋ ରିମାଇଣ୍ଡର୍ସ, ରିମାଇଣ୍ଡର୍ସ ଭାଗଶେଷଟା କିଏ ନେଇ ରହିବାର କଥା। ଚାଲ ଦେଖମା ଆମେ ସଂଖ୍ୟା କିଏ ଅଛି? 5, 6 ଏବଂ 8। ସଂଖ୍ୟା ଆମେ ତିନିଟା ପାଇଲା, 5, 6 ଏବଂ 8। ତ ଏଇ ତିନି ସଂଖ୍ୟାର ଆମେ କାଁ କର୍ମା? ତିନି ସଂଖ୍ୟାର ଆମେ ଲସାଗୁ ନେଇଯିମା। କେତେ ଯିବା ଲସାଗୁ ଦେଖ। 2ରେ 5 ଲେଖିଦେଲି, 2 ତିରି 6, 2 ଚଉ 8। ଅରୁ ନେଇଯାଇନୁ। ତମେ ଯୋଡ଼େ ସଂଖ୍ୟା ନେଲେ ଆମେ ଲସାଗୁ ନେସୁ, ନହେଲେ ଅଟକେଇ ଦେମା। ତ 5 ଦୁଣେ 10, 10 ତିରି 30, 30 ଦୁଣେ 30 ଚଉ, 3 ଚଉ 12। LCM କେତେ ହେଲା? 120 ହେଲା ଆମର LCM। ଆମେ LCM କେତେ ପାଇଲା? LCM ପାଇଲା ଆମେ 120। ଯେତେବେଳେ ଆମେ LCM ପାଇଲା, ଆମର ଫର୍ମୁଲା ଅଛି। ଇନ କାଁ ହେଇଛି formula? LCM into 2 plus remainder। ଫିର ଲେଖମା LCM into 3 plus remainder। Remainder ଆମେ LCM into 4 plus remainder, LCM into 5 plus remainder। ଆମେ କେତେବେଳେ ଯାକ ପ୍ରୋସେସଟା ଚାଲୁ କରୁଥିମା? ଯେତେବେଳେ ଯାକ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ନେଇ ବାହାରବାର ଯାଏ ଆମେ ତାକେ 2, 3, 4 ଆମେ ଏମିତି ଇଣ୍ଟୁ କରତେ ଯାଉଥିମା। କାର ସାଙ୍ଗେ? ଲସାଗୁ ସାଙ୍ଗେ। ତ ପହଲା କେତେ ଅଛି? 120 ଅଛି। 120 ଗୁଣନ 120। ଦେଖ, ଏଠି ଦେଖ, 120 ଗୁଣନ ଫାର୍ଷ୍ଟ ଲାଇନ ରହୁଛେ 2 ପ୍ଲସ୍ ରିମାଇଣ୍ଡର କେତେ ଅଛି? ରିମାଇଣ୍ଡର ଅଛି 3 ଅଛି, ମୁଇଁ 3 କେ ପ୍ଲସ୍ କରିଦେଲି। କେତେ ହେବା? 120 ଦୁଣେ 240, 240 ପ୍ଲସ୍ 3 is equal to 243। ଯେନ୍ 243 ହେଲା, 243 9ରେ ଛିଡୁଛେ ଦେଖ। 243 କି ଯେହେତୁ ଡିଭାଇଡେଡ୍ ବାଇ 9 କହୁଛେ, ଆମେ 9 ଦ୍ୱାରା ଭାଗ କର୍ମା। 9 ଦୁଣେ 18, 19 20 63, 6 ବୁଲୁଛେ, 4 ହେଲା 3, 9 ସତା 63। ତ ଏଇ କାଁ ହଉଛେ? 9 ଦ୍ୱାରା ଡିଭାଇଡେଡ୍ ବା ଭାଗ ହେଇପାରୁଛେ। ତ ଆମର ଆନ୍ସର କେତେ ହେବା? ଆନ୍ସର ହଉଛି ଆମର ଅପସନ ଡି, 243 ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଦେଖ, ହଉଛି କି ନାଇଁ? 243, 243 ହରଣ 9, 9 ଦୁଣେ 18, 3 ହେଲା 6 3, 9 ସତା 63, 0 ହଉଛେ। ଆମକୁ ତାହେଲେ ରିମାଇଣ୍ଡର 0 ରହିବାର କଥା, ସେଥିର୍ଲାଗି ଆମେ ଅପସନ ହେଲା କେନ୍ଟା? 243 ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଅପସନ ଡି ହଉଛି ଇ କ୍ୱେଶ୍ଚନର ରାଇଟ୍ ଆନ୍ସର। ତ ଇ କ୍ୱେଶ୍ଚନ କେ ଆମେ ଇ ପ୍ରକାର ଆମେ ସଲ୍ଭ କର୍ମା। ଚାଲ ଦେଖମା ଆମର ନମ୍ବର ନେକ୍ସଟ କାଣା ଅଛି। Number next. The least number which when divided by 5, 6, 7 and 8 leaves a remainder। ଏନ୍ତା ଗୋଟେ ଆମେ ସଂଖ୍ୟା, ଏପରି ଏକ ସଂଖ୍ୟା ନେମା ଯେଉଁ ସଂଖ୍ୟାକୁ 5, 6, 7 ଏବଂ 8 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ କେତେ ରହିବା? ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 3 ରହିବା। But when divided by 9 leaves no remainder। କିନ୍ତୁ ଯେତେବେଳେ ସେ ସଂଖ୍ୟାକେ ଆମେ 9 ଦ୍ୱାରା ଭାଗ କର୍ମା, ତା ରିମାଇଣ୍ଡର ନେଇ ବଞ୍ଚୁଥିବାର କଥା, ତାମାନେ ରିମାଇଣ୍ଡର 0 ହେବାର କଥା। ତମେ ସଂଖ୍ୟା ଅଛି କେତେ? 5, 6, 7, 8। ଠିକ ଅଛି, 5, 6, 7, 8, ଚାରିଟା ସଂଖ୍ୟା ଅଛି। ତ ଏଇ ମାନଙ୍କର ଆମେ କାଁ କର୍ମା? 5, 6, 7, 8 ର ଆମେ ଲସାଗୁ ନେମା। ଦେଖ ଏନ, 5, 6, 7, 8 ର ଆମେ କାଁ କର୍ମା? ଲସାଗୁ ନେମା। କେମିତି ନେମା ଆମେ? ଦୁଇ ଖନାରେ ନୁ 5 ନେନ ଉଲେ ଦେନ, 2 ତିରି 6, 7 ଉଲେ ଦେନ, 2 ଚଉ 8, और କିଏ ନେଇଯାଅ। ତାପରେ ଇନ ଆମେ ଗୁଣନ କର୍ମା। ଦେଖ, 2 ପଞ୍ଚା 10, 10 ତିରି 30, 30 ସତା, 7 ତିରି 21, କେତେ ହେଲା? 30 ସତା, 30 ଗୁଣନ 7, 7 ତିରି 21, 210, 210 ଗୁଣନ 4, ଗୁଣନ କେତେ? 4, 4 0 0, 4 କେ 4, 4 ଦୁନା। ତ ଏଲସିଏମ କେତେ ହଉଛେ? ଅତଏବ ଆମେ ପାଇଲା ଏଲସିଏମ, ଏଲସିଏମ ଆମେ ପାଇଲା କେତେ? 840। ଏଲସିଏମ କେତେ ପାଇଲା ଆମେ? 840। ଯେତେବେଳେ ଆମକୁ ଲସାଗୁ ମିଳିଯିବା, ଲସାଗୁ ମିଳିଗଲା ପରେ ଆମର ପ୍ରୋସେସ ହେଲା କାଣା? ଲସାଗୁ ଇଣ୍ଟୁ 2 ପ୍ଲସ୍ ରିମାଇଣ୍ଡର, ଲସାଗୁ ଇଣ୍ଟୁ 3 ପ୍ଲସ୍ ରିମାଇଣ୍ଡର, ଲସାଗୁ ଇଣ୍ଟୁ 4 ପ୍ଲସ୍ ରିମାଇଣ୍ଡର। ତମେ ଏବେ ଏଲସିଏମ ଯେତେବେଳେ 840 ପାଇଲା, ଆମେ ଫର୍ମୁଲା ପ୍ରୟୋଗ କରମା କାଣା? 840 ଗୁଣନ 2 ପ୍ଲସ୍ ରିମାଇଣ୍ଡର କେତେ ଅଛି? ରିମାଇଣ୍ଡର 3 ଅଛି, ମୁଇଁ 3 କେ ଲେଖିଦେଲି। 840 ଦୁଣେ କେତେ ହେବା? 1680। 1680 ଯୋଗ 3 ସମାନ କେତେ ହେଲା? 1683। 1683 ଅପସନରେ ଅଛି କିନ୍ତୁ ଦେଖ, 1643 ଯେହେତୁ ଅପସନରେ ଅଛି, ତ ଆମେ ଇ 9ରେ ଛିଡୁଛେ କିନ୍ତୁ ଦେଖ। 1683 ଆନ୍ସର କେତେ ଦେଖ, 1683 ହରଣ 9, 9 କେ 9, 9 ଦୁଣ 18, 9 କେ 9 ଯିବ, 9 କେ 9, 16ରୁ 9 ଗଲେ କେତେ ହଉଛି? 8, 7। 16ରୁ 9 ଗଲେ ହଉଛି 7, ହେଲା କେତେ ଇନ? ଏଇଟା ହେଲା 9 ଅଷ୍ଟା 72, 9 ଅଷ୍ଟା 72, 2 6 ହେଲା 63, 9 ସତା 63। ତ 876 ଯେହେତୁ ଏଇ ବିଭାଜ୍ୟ କଲେ ଛିଡି ହଉଛି, ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ବି ହଉଛି ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର, ଯେନ୍ଟା କି ଆମେ ଯେନ୍ ସଂଖ୍ୟା କି ଆମେ 9 ଦ୍ୱାରା ଭାଗ କଲେ ରିମାଇଣ୍ଡର କେତେ ହଉଛି? 0 ହଉଛି। ତ ଏଇ କ୍ୱେଶ୍ଚନର ଆନ୍ସର ଅପସନ ବି। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। Number next. Four bells ring at interval 4, 6, 8 and 14 second. ଚାରିଟା ବେଲ୍ ଥିଲା, ଚାରିଟା ବେଲ୍ ଯେନ୍କି ଗୋଟେ 4 ସେକେଣ୍ଡରେ ବାଜୁଛେ, ଗୋଟେ 6 ସେକେଣ୍ଡ ପରେ ବାଜୁଛେ, ଗୋଟେ 8 ସେକେଣ୍ଡ ପରେ ବାଜୁଛେ ଏବଂ ଗୋଟେ 14 ସେକେଣ୍ଡରେ ବାଜୁଛେ। ପ୍ରତି 4 ସେକେଣ୍ଡ, 6 ସେକେଣ୍ଡ, 8 ସେକେଣ୍ଡ ଏବଂ 14 ସେକେଣ୍ଡ ଅନ୍ତରାଳରେ ଚାରିଟା ବେଲ୍ ରିଙ୍ଗିଂ ହଉଛେ, ବେଲ୍ ହଉଛେ। They start ringing simultaneously at 12 o'clock. ଏବଂ ସେଇ ଚାରି ବେଲଟା ଯେତେବେଳେ 12 ବଜେ ଥରେ ସେମାନେ ସମାନ ପିରେକି 12 ବଜେ ବାଜିଥିଲେ, Then at what time will they again ring simultaneously? ତ ସେ ଚାରି ବେଲ୍ ଓ କେତେ ଘଣ୍ଟା ଗଲା ପରେ ସେମାନେ ପୁଣି ଥରେ ଏକା ସାଥିରେ ଚାରି ବେଲ୍ ବାଜବେ? ତ ଆମର କି କି ସଂଖ୍ୟା ହେଲେ କି କି? ଆମର ସଂଖ୍ୟା ହେଲା କେତେ? 6, 4, 6, 8 ଏବଂ 14। ତ 4, 6, 8, ଗୋଟେ 4 ସେକେଣ୍ଡରେ ବାଜୁଛି, ଗୋଟେ 6 ସେକେଣ୍ଡ ବାଜୁଛି, ଗୋଟେ କେତେ 8 ସେକେଣ୍ଡରେ ଏବଂ ଗୋଟେ 14 ସେକେଣ୍ଡରେ ବାଜୁଛି। ତ ଏମାନେ କେତେ ସେକେଣ୍ଡ ବାଜୁଛନ୍? ଏମାନେ ପ୍ରତ୍ୟେକ ସେକେଣ୍ଡରେ ଏମାନେ କେତେ ବାଜୁଛନ୍? ତ ତିନି ସଂଖ୍ୟାର ଆମେ କାଣା, ଚାରି ସଂଖ୍ୟାର ଆମେ ଏଲସିଏମ ନେମା। ତ କେତେ ହେଇଛି? 4, 6, 8 ଏବଂ 14ର ଆମେ କାଣା କରିବା? ଲସାଗୁ ନେଲା। ଚલો, କେତେ ନେମା ଆମେ? 2ରେ ନଉ। 2 ଦୁଣେ 4, 2 ତିରି 6, 2 ଚଉ 8, 2 ସତା 14। ଫେର ଯୋଡ଼େ ସଂଖ୍ୟା ଯାଇପାରୁଛେ, ତ ଆମେ ଲସାଗୁ ନେମା। କେତେ ହେବା ନା? 2 କେ 2, 3 ଉଠେଇ ଦେଲା, 2 ଦୁଣେ 4, 7। ତ ଦେଖ, ଏବେ ଆମେ ସବୁ ସଂଖ୍ୟା ଗୁଣନ କର୍ମା। 2 ଦୁଣେ 4, 4 ତିରି 12, 12 ଦୁଣେ 24, 24 ସତା ଆମେ କେତେ ହଉଛେ? 24 ଗୁଣନ 7, 7 ଚଉ 28, 8 2 ରହିଲା, 7 ଦୁଣେ 14, 15, 16। ତ ଏଲସିଏମ କେତେ ପାଇଲା ଆମେ? ଅତଏବ ଏଲସିଏମ ପାଇଲା ଆମେ କେତେ? ଆମର ଏଲସିଏମ ହେଲା କେତେ? 168। ଏଲସିଏମ କେତେ ହେଲା ଆମର? 168। ଆମେ ଏଇଟା କାଣା ପାଇଲା? ସେକେଣ୍ଡ ପାଇଲା। କେତେ? 168 ଆମେ ସେକେଣ୍ଡ ପାଇଲା। ତ ସେମାନେ 12 ବଜେ ଯେହେତୁ ବାଜିଥିଲେ, ତ ଆମେ ଇହାଦେ କାଁ କର୍ମା? ମିନିଟରେ ଯଦି ଆମେ ତାକେ କନଭର୍ଟ କର୍ମା, ଯେହେତୁ ସେକେଣ୍ଡ ଅଛି, 12 ବଜେ ବାଜିଛନ୍, କେତେ ମିନିଟ ଅପସନରେ ମିନିଟ ସେକେଣ୍ଡ ଦେଇଛି, ତାକେ ଯଦି ଆମେ ମିନିଟରେ କନଭର୍ଟ କର୍ମା, 1 ମିନିଟ is equal to କେତେ ହଉଛେ? 60 ସେକେଣ୍ଡ। 1 ମିନିଟ କେ ଯେହେତୁ 60 ସେକେଣ୍ଡ ହଉଛେ, ଅତଏବ 168 ବାଇ 60। କେତେ? 168 ବାଇ ଆମେ ଡିଭାଇଡେଡ ବାଇ କେତେ ଗଲା? 60 ଗଲା। ହରଣ ଦେଖ, 168 ହରଣ 60, 60 ଦୁଣେ 120, ହରଲା କେତେ? 48। ତାମାନେ 2 ମିନିଟ 48 ସେକେଣ୍ଡ। କେତେ ହଉଛେ? ଆମକୁ ଟୋଟାଲ ଲାଗୁଛେ କେତେ? 2 ମିନିଟ, 2 ମିନିଟ 48 ସେକେଣ୍ଡ। ଆମକୁ ଟୋଟାଲ 2 ମିନିଟ 48 ସେକେଣ୍ଡ ଲାଗୁଛେ। ଯେହେତୁ ସେମାନେ କେତେ ହଉଥିଲା? 12 ବଜେ ବାଜିଥିଲା ବୋଲେ ସେକେଣ୍ଡଟା କେତେ ବାଜିବା? 12 ବାଜିକରି, 12 hours 2 minutes and 48 second. Option A ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ତ ଇତାର କରେକ୍ଟ ଆନ୍ସର ହଉଛି ଅପସନ ଏ। ଏ କ୍ୱେଶ୍ଚନ କେ ଆମେ ଏପରି ହିସାବେ ଆମେ ତାକେ ସଲଭ କର୍ମା। ଚલો ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। Number next. Four bells ring at the intervals of 5, 6 and 5, 6, 8 and 9 seconds. ଚାରିଟା ବେଲ୍ ଥିଲା, ଯେନ୍ଟା କି 5 ସେକେଣ୍ଡ ବାଜୁଛେ, ଆଉ ଗୋଟେ 6 ସେକେଣ୍ଡ ବାଜୁଛେ, ଆଉ ଗୋଟେ 8 ସେକେଣ୍ଡ ବାଜୁଛେ ଏବଂ ଗୋଟେ 9 ସେକେଣ୍ଡ ବାଜୁଛେ। All the bells ring simultaneously at some times. ଯଦି ସେ ବେଲ୍ ତିନି ଜଣା, ସେ ଚାରି ବେଲ୍ ଯଦି ସିମୁଲଟେନିୟସ ଅନ୍ତରାଳରେ ଯଦି ବାଜୁଛନ୍, they will again ring simultaneously. ତ କେତେ ମିନିଟ ଗଲା ପରେ ବା କେତେ ସମୟ ଗଲା ପରେ ଚାରି ବେଲ୍ ପୁଣି ଥରେ ଏକା ସାଙ୍ଗେ ବାଜିବେ? ଦେଖ, ଚାରିଟା ବେଲ୍ ଥିଲା, ପହଲା ଗୋଟେ 5 ସେକେଣ୍ଡ ବାଜିଲା, ଆଉ ଗୋଟେ 6 ସେକେଣ୍ଡରେ ବାଜିଲା, ଆଉ ଗୋଟେ 8 ସେକେଣ୍ଡ ବାଜିଲା ଏବଂ ଗୋଟେ 9 ସେକେଣ୍ଡ ବାଜିଲା। ଏମାନେ ଥରେ ବାଜି ସାରିଲା ପରେ ସେ ଚାରି ବେଲ୍ କେତେ ଟାଇମ ଗଲା ପରେ ପୁଣି ସେମାନେ ଥରେ ଏକା ସାଥିରେ ବାଜି ପାରିବେ? ତ ଆମର କେତେ ହେଲା ଇନ ଅଛି? ଇନ 5, 6, 8 ଏବଂ 9। ଏଇଟା କାଣା ଦେଇଛି? ପ୍ରତ୍ୟେକ ସେକେଣ୍ଡରେ ଏମାନେ ବାଜିଛନ୍, ଜଣେ 5 ସେକେଣ୍ଡ, 6 ସେକେଣ୍ଡ, 8 ସେକେଣ୍ଡ, 9 ସେକେଣ୍ଡ। ତ ଏମାନଙ୍କର କାଁ କରମା ଆମେ? ଏମାନଙ୍କର ଆମେ ଏଲସିଏମ ନେଇଯିମା। କେତେ ଏଲସିଏମ ନେମା? 5, 6, 8 ଏବଂ 9 ର ଏଲସିଏମ କେମିତି ଯିବା? ଇନ 3 ନେଲା, ଦେଖ, 5 ଲେଖିଦେଲା, 3 ଦୁଣେ 6, 8 ଲେଖିଦେଲା, 3 ତିରି 9, 2 ଆରୁ 8 ଅଛି। ତ ଯୁଡ଼େ ସଂଖ୍ୟା କି ଥିଲେ ଆମେ ନେଇପାରମା। ଇନ ଲେଖା ଫେର 2 ଦେଖ, 5 କେ ଲେଖିଦେଲା, 2 କେ 2, 2 ଚଉ 8, 3 କେ 3। ତ ଆମେ ଇହାଦେ ଗୁଣନ କର୍ମା। 5 ଦୁଣେ 10, 10 ତିରି 30, 30 ତିରି 90, 90 ଚଉ, 9 ଚଉ 36, କେତେ ହେଲା? 360। ଆମର ଏଲସିଏମ ମିଳିଲା କେତେ? ଆମର ଏଲସିଏମ ପାଇଲା ଆମେ ବର୍ତ୍ତମାନ ଇହାଦେ ଏଲସିଏମ ପାଇଲା 360। ତ ଏମାନଙ୍କୁ କାଁ କଣ ମିନିଟରେ କନଭର୍ଟ କର୍ମା। କାଁ ଏଇଟା ପାଇଲା କାଣା? ଏଇଟା ଆମେ ସେକେଣ୍ଡ ପାଇଲା। ଯେତେବେଲେ ଆମେ ତାକେ ମିନିଟରେ କନଭର୍ଟ କର୍ମା, 1 ମିନିଟ ସମାନ 60 ସେକେଣ୍ଡ। ଅତଏବ 360 ବାଇ 60, 0 0 କଟିଗଲା, 636, କେତେ ହେଲା? 6 ମିନିଟ। କେତେ ମିନିଟ ପରେ ପାଇବେ ସେମାନେ? ସେମାନେ 6 ମିନିଟ ପରେ ଚାରି ବେଲ୍ ପୁଣି ଏକା ସାଥିରେ ସମସ୍ତେ ବାଜି ପାରବେ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଏ ହଉଛି ଇ କ୍ୱେଶ୍ଚନର ରାଇଟ୍ ଆନ୍ସର। ଚલો ଦେଖମା ଆଜିର କ୍ଲାସର next number. Number next. Four bells ringing at intervals of 30 minutes. ଚାରିଟା ବେଲ୍ ଥିଲା, ପହଲା ବେଲ୍ କେତେ ବାଜିଲା?
ପହଲା ବେଲ୍ ବାଜଲା 30 ମିନିଟ୍ରେ ଗୋଟେ ବେଲ୍ ବାଜଲା, 30 ମିନିଟ୍ରେ ଗୋଟେ ବେଲ୍ ବାଜଲା। ଆଉ ଗୋଟେ ବେଲ୍ ବାଜଲା 1 ଆୱାର୍ସ, 1 ଆୱାର୍ସ। ଆଉ ଗୋଟେ ବେଲ୍ କେତେ? ଘଣ୍ଟେରେ ବାଜୁଛି। ଗୋଟେ ବେଲ୍ 30 ମିନିଟ୍ରେ ବାଜୁଛେ, ସେକେଣ୍ଡ ବେଲ୍ ଘଣ୍ଟେରେ ବାଜୁଛେ, ସେକେଣ୍ଡ ବେଲ୍ 1.5 ଘଣ୍ଟା, 1.5 hour। Second bell କେତେ ବାଜୁଛେ? 1.5 ଘଣ୍ଟା ଅନ୍ତରାଳରେ ବାଜୁଛେ। ଏବଂ 4 ନମ୍ବର ବେଲ୍ କେତେ ହେଲା? 1 hour 40 minutes, 1 hour 45 minute କେତେ? ଏବଂ 4 ନମ୍ବର ବେଲ୍ ଘଣ୍ଟେ 45 ମିନିଟ୍ ପରେ ବାଜିଛି। ଚାରିଟା ବେଲ୍ ଥିଲା। ପହଲା ବେଲ୍ 30 ମିନିଟ୍ ଗଲା ପରେ ବାଜିଲା, ସେକେଣ୍ଡ ବେଲ୍ ଘଣ୍ଟେ ପରେ ବାଜିଲା, 3 ନମ୍ବର ବେଲ୍ 1.5 ଘଣ୍ଟା ପରେ ବାଜିଲା ଏବଂ 4 ନମ୍ବର ବେଲ୍ 1 ଘଣ୍ଟା 45 ମିନିଟ୍ ପରେ ବାଜିଲା। ତ ସେ ଚାରି ବେଲ୍ କେତେ ବଜେ ପୁଣି ଥରେ ସେମାନେ ଏକା ସାଥ, ଯଦି all the bells ringing simultaneously at 12 noon, ଯଦି ସେ ଚାରି ବେଲ୍ 12 ବଜେ କରେକ୍ଟ 12 ନୁନ୍ କେ ଯଦି ସେମାନେ ବାଜିଥିଲେ, ତ ନେକ୍ସଟ ଟାଇମ୍ ଚାରି ବେଲ୍ ଏକା ସାଥିରେ ସେମାନେ କେତେ ବେଲେ ବାଜିବେ? ତ ଦେଖ, 30 ମିନିଟ୍, ଆମେ ମିନିଟ୍ ଆୱାର୍ସ, ମିନିଟ୍ ଆୱାର୍ସ ଅଛି, ଆମେ ସବୁକୁ କାଁ କର୍ମା? ଏନୁ ମିନିଟ୍ରେ କନଭର୍ଟ କର୍ମା। 30 ମିନିଟ୍ ସମାନ 30 ମିନିଟ୍। 1 ଘଣ୍ଟା ସମାନ କେତେ ମିନିଟ୍? 1 ଘଣ୍ଟା ସମାନ 60 ମିନିଟ୍। 1.5 ଘଣ୍ଟା ଅଛି, ଘଣ୍ଟେକେ 60 ମିନିଟ୍, ଅଧା ଘଣ୍ଟା 30, 1.5 ଘଣ୍ଟା ସମାନ କେତେ? 90 ମିନିଟ୍। ଆମେ ସବୁ ଏନ ମିନିଟ୍ରେ କନଭର୍ଟ କରୁଛୁ। ମିନିଟ୍, 90 ମିନିଟ୍ ଏବଂ 1 ଘଣ୍ଟା 45, ଘଣ୍ଟେକେ 60, 45, 60 40 କେତେ ହେଲା? 105। କେତେ ହଉଛି ନା? 105 ମିନିଟ୍। ଆମେ ଇହାଦେ ପାଇଲା 30, 60, 90 ଏବଂ 105। ଆମେ ଏଟା ସବୁ ମିନିଟ୍ରେ ପାଇଲା। ତ ଆମେ ଏମାନଙ୍କର କାଁ କର୍ମା? ଏମାନଙ୍କର ଆମେ ଏଲସିଏମ୍ ନେମା। କେତେ ଏଲସିଏମ୍ ନେମା ଦେଖ ନା। ପହଲା ଅଛି 30, 60, 90 ଏବଂ 105। ଏ ଚାରି ସଂଖ୍ୟାର ଆମେ ଲସାଗୁ ନେଲା। କେମିତି ନେମା ଆମେ? 3ରେ। 3 ଦଶା 30, 3 ଦୁଣେ 6, 3 ତିରି 9, 3 ତିରି 9, 3 ପଞ୍ଚା 15। କେତେ ପାଇଲା ଆମେ? 10, 20, 30 ଏବଂ 35 ପାଇଲା। ଫେର ଥରେ ଆମେ ତାକେ ନେମା, 2ରେ ନେମା। 2 ପଞ୍ଚା 10, 2 ଦଶା 20, 15, ଆମେ 35 କେ ଲେଖିଦେମା। ଫେର ଯିବେ ତାହେଲେ ମାନେ ଏହା ବର୍ତ୍ତମାନ ଆମେ 5ରେ ନଉ। 5 ନେଲେ କେତେ? 5 କେ 5, 5 ଦୁଣେ 10, 5 ଦୁଣେ 10, 5 ତିରି 15, 5 ସତା 35। ଆଉ ମାନେ ନେଇଜନ ଯୁଡ଼େ ହେଲା ଆମେ ନେସୁଁ। ଏହା କେତେ ଦେଖ, 5 ଦୁଣେ 10, 10 ତିରି 30, 30 ଦୁଣେ 60, 60 ତିରି ହେଲା 180, 180 ସତା। ଆମେ କେତେ ପାଇଲା? 180 ସତା। 180 ଗୁଣନ 7, 7 0 0, 7 ଅଷ୍ଟା 56, 6 5 ହେଲା, 7 5 12। କେତେ ହଉଛେ? 1260 ମିନିଟ୍ ହଉଛି। ଅତଏବ ଏଲସିଏମ୍ କେତେ ପାଇଲା? ଏଲସିଏମ୍ ପାଇଲା ଆମେ 1260 ମିନିଟ୍। ଲସାଗୁ କେତେ ପାଇଲା ଆମେ? ଲସାଗୁ ପାଇଲା ଆମେ 1260 ମିନିଟ୍। ଯଦି ଆମେ ଏଟାକେ ଘଣ୍ଟାରେ କନଭର୍ଟ କର୍ମା, ମିନିଟ୍ ଦେଇଛେ ତ ମିନିଟ୍ ଦେଇଛେ, ଆମେ କାଁ କର୍ମା? ଏଟାକେ ଘଣ୍ଟାରେ ଯଦି ପ୍ରୟୋଗ କଲେ, ଘଣ୍ଟାରେ ପ୍ରୟୋଗ କଲେ କେତେ ହେବା? 1260, 1 ଘଣ୍ଟା ସମାନ 60 ମିନିଟ୍ ହରଣ 60, ଶୂନ ଶୂନ କାଟିଦେଲା, 6 ଦୁଣେ 12, 6 6, କେତେ ଘଣ୍ଟା ହଉଛି? 21 ଘଣ୍ଟା ପରେ। କେତେ ଘଣ୍ଟା ପରେ? 21 ଘଣ୍ଟା ପରେ। ଯଦି 12 ବଜେ ସେମାନେ ବାଜିଛନ୍, 12 12 24 ଆଉ 12 24, ଦୁଇଟା 12ରୁ ଯଦି ଆମେ 3 କେ କରିଦେଲା ବୋଲେ 21 ବୋଲେ 22, 23, 24, 3 ଘଣ୍ଟା ଯଦି କାଟିଦେମା 24 ଘଣ୍ଟାରୁ ବୋଲେ ଆମକୁ 9 AM ବାହାରୁଛି। କେତେ ବାହାରୁଛି ନା? 9 AM। 9 AM ରେ ସେମାନେ ପୁଣି ଥରେ ସମାନ ସାଥିରେ ବାଜିବେ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଇ କ୍ୱେଶ୍ଚନର ରାଇଟ୍ ଆନ୍ସର ହଉଛି କେନ୍ତା? Option C. ଆଜିର କ୍ଲାସରେ ଆମେ HCF and LCM, ଗସାଗୁ ଓ ଲସାଗୁର ପାର୍ଟ 4 ଦେଖଲା ଆମେ। ଦେଖୁନ୍, ଆଉ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମାନେ ଆସବା, ଅପକମିଂ ଏକ୍ଜାମିନେସନର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମାନେ, ପ୍ରାକ୍ଟିସ ସେଟ୍ ମାନେ ଆସବା। ଯେନ୍ ମାନେ ନୂଆ ଦେଖିଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। Thank you for watching Praj Study Center.